ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଶୈଳବାଳା ବୁଗୁଡ଼ି।
ଶୈଳବାଳା। ଆଚ୍ଛା, କୋଉଠୁ ଆସିଛନ୍ତି?
ବାଲେଶ୍ୱର ବସ୍ତାରୁ।
ବାଲେଶ୍ୱର ବସ୍ତା। ଆଜି ଆରମ୍ଭ ହେଲା ଅନୁଭୂତି ବାଲେଶ୍ୱରରୁ। ହଉ, ବସ୍ତାରୁ ଆସିଛନ୍ତି। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
2007 ମସିହାରେ ଗୋଟେ କଥା। ଆମେ ସେତେବେଳେ ଭୁବନେଶ୍ୱର ଆସୁଥିଲେ। ମୋ ସ୍ୱାମୀ ପଚାରିଲେ ଯେ ପୁରୀ ଯିବା? ମୁଁ କହିଲି ହଁ। ସେ ଖାଲି ଥରେ ପଚାରିଲେ, ନା ନା ଯିବାନି, ଏତେ ଆମ ଟ୍ରେନ୍ ଅଛି, ଆମେ ପଳେଇବା। ମୁଁ କହିଲି ନା ନା ଯିବା ପୁରୀ। ଦେଇ ସିଏ ତାପରେ ହୋଟେଲରେ ଖାଇଲେ। ମୁଁ ପୁଅକୁ ଧରିଥିଲି, ପୁଅ ଛୋଟ ଥିଲା 6-7 ମାସର। ମୁଁ କହିଲି ତୁମେ ଖାଇସାରିଲା ପରେ ମୁଁ ଖାଇବି ଯାଇକି। ପୁଅକୁ ଧରିଲେ। ତାପରେ ମୁଁ ହେଲା କହିଲେ ଟ୍ରେନ୍ ନାହିଁ ଆସିଗଲାନି, ଆଉ ପୁରୀ ଯଦି ଯିବାର ଅଛି ଆଉ ତାହେଲେ ତୁ ଖାଇପାରିବୁନି। ମୁଁ କହିଲି ନା ନା ମୁଁ ଖାଇବିନି, ଚାଲ ଆମେ ସେମିତି ଯିବା ପୁରୀ। ମୁଁ ଖାଲି ତାଙ୍କୁ ଏତିକି କହିଦେଇଥିଲି ଟ୍ରେନ୍ରେ ମୋତେ ବହୁତ ଖାଇବା ମିଳିବ। ମୁଁ ଜାଣିନଥିଲି, ମୁଁ ଖାଲି ଏମିତି କହିଦେଇଥିଲି।
ବାଲେଶ୍ୱରରୁ ପୁରୀ ଆସୁଥିଲେ?
ଭୁବନେଶ୍ୱର ଆସୁଥିଲେ।
ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିଲେ, କହିଲେ ଟ୍ରେନରେ ବହୁତ ଖାଇବା ମିଳିବ।
ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିଲେ। ଭୁବନେଶ୍ୱର ତାପରେ ଆମ କାମ ସରିଲା ପରେ ତାପରେ ସେ କହିଲେ ପୁରୀ ଯିବା। ମୁଁ କହିଲି ହଁ।
ଭୁବନେଶ୍ୱରରୁ ପୁରୀ ଆସିବା ବାଟରେ ସେତିକିବେଳେ କହିଲେ ଟ୍ରେନରେ ବହୁତ ଖାଇବା ମିଳିବ।
ହୋଟେଲରେ ସେ ଖାଇଲେ, ମୁଁ ଆଉ ଖାଇପାରିଲିନି। ଟ୍ରେନ୍ ଟାଇମ୍ ହେଇଗଲା, ମୁଁ ଆଉ ଖାଇପାରିଲିନି। ତାପରେ ସିଏ କହିଲେ ଟ୍ରେନ୍ ଟାଇମ୍ ହେଇଗଲାନି, ପୁରୀ ଟ୍ରେନ୍ ଆସିଲାନି, ଆଉ ତୁ ଖାଇବୁ କେତେବେଳେ ଯିବା କେତେବେଳେ? ନା ମୁଁ ଖାଇବିନି, ଥାଉ, ମୋତେ ଟ୍ରେନ୍ରେ ବହୁତ ଖାଇବା ମିଳିବ। ମୁଁ ଖାଲି ଏତିକି କହିଦେଇଥିଲି, ମୁଁ ଜାଣିନଥିଲି ହେଲା। ତାପରେ ଆମେ ଭୁବନେଶ୍ୱର ଆସିଲେ, ଖୋର୍ଦ୍ଧାରେ ଜଣେ ଲୋକ ଉଠିଲେ। ସେ ବଗିର ପୁରା ଫାଙ୍କା ଚାରିଆଡ଼େ ହେଇଛି, କିନ୍ତୁ ସିଏ ଆସିକି ମୋ ପାଖରେ ବସିଲେ। ଦେଇ ମୋତେ କହିଲେ ଦିଦି ମୁଁ ବସିବି? ମାନେ ହଁ ବସ। ପୁରା ମୋ ପାଖରେ ଆସିକି ବସିଲେ। ତାପରେ କହିଲେ ପୁଅକୁ ଧରିବି? ପୁଅ ସେତେବେଳେ 6-7 ମାସର ହେଇଥାଏ। ନା ହଁ ଧର, ମୁଁ ଧର ଦେଇ ଧରିଥାଏ ପୁଅକୁ। ତାପରେ ବିସ୍କୁଟ, ବର୍ଫି, ଚକୋଲେଟ୍ ଏତେ ଖାଇବା ସିଏ ମୋତେ ଆଣିକି ଦେଲା। ମୁଁ ତା ନାଁ ବି ମୁଁ ତାକୁ ପଚାରିନି। ମୁଁ ଖାଲି ତାକୁ ପଚାରିଥିଲି ଯେ କେଉଁଠୁ ତୁମେ ଆସିଛ? ନା ମୁଁ ନଦିଆରୁ ଆସିଛି। କେଉଁଠିକି ଯିବ? ନା ମୁଁ ପୁରୀ ଯିବି। ତାପରେ ମୋତେ ଶୋଷ ହେଉଥିଲା। ମୁଁ ମନେ ମନେ ଭାବୁଛି ମୋତେ ଏତେ ଜୋରେ ଶୋଷ ଲାଗିଲାନି। ସେ ପୁଣି ପଇଡ଼ ଆଣିକି ଦେଲା। ମୋ ସ୍ୱାମୀ ବି ଅଛନ୍ତି, ତାଙ୍କୁ ବି ଆଣିକି ଦେଉଛି, ମୋତେ ବି ଆଣିକି ଦେଉଛି, ସେ ନିଜେ ବି ପିଉଛି, ପୁଣି ପୁଅକୁ ସିଏ ଧରୁଛି ସବୁବେଳେ। ମୁଁ ପୁରା ଏତେ ଖାଇବା ଦେଲା, ମୋର ମାନେ ଆଉ ଭୋକ ଶୋଷ ମୋତେ ଆଉ କିଛି ନାହିଁ। ଆମେ କିଛି ବି ଜାଣିପାରୁନୁ। ପୁଅକୁ ସିଏ ଧରିଛି, ଦିଦି ମୁଁ ପୁଅକୁ ଧରିଛି, ସିଏ ତୁମକୁ ହଇରାଣ କରିବ, ମୁଁ ପୁଅକୁ ଧରିଛି। ତାପରେ ଯେତେବେଳେ ସାକ୍ଷୀ ଗୋପାଳ ଆସିଲା, ସିଏ ତାର ମୁଁ ଏଇଠୁ ଚାଲିଯିବି। ମୁଁ କହିଲି ପୁରୀ ଯିବ ପରା? ନାଇଁ ମୁଁ ସାକ୍ଷୀ ଗୋପାଳରେ ଚାଲିଯିବି। ସାକ୍ଷୀ ଗୋପାଳରେ ସିଏ ଓହ୍ଲେଇ ଗଲେ। ତାପରେ ହଠାତ୍ କିନା ମୋ ମନକୁ ଆସିଲା, ମୁଁ କହିଲି ଇଏ କିଏ ମୋତେ ଏତେ ଖାଇବା ଦେଲା, ଆଉ କିଏ ଇଏ, ମୁଁ କିଛି ବି ଜାଣିପାରୁନି। ସେ ତ ଛୋଟ ଷ୍ଟେସନ, ମୋ ସ୍ୱାମୀ ମୁଁ କି ଆମେ ଦୁଇ ପଟୁ ଅନେଇଲେ, ହଠାତ୍ ମୁଁ ତାଙ୍କୁ କୁଆଡ଼େ ବି ପାଇଲିନି।
ପେଟ ପୁରି ଯାଇଥାଏ ଆପଣ?
ହଁ, ପେଟ ପୁରି ଯାଇଥାଏ। ଆଉ ଯେମିତି ସିଏ ଲାଗୁଥାଏ ମୋ ଭାଇ ଯେମିତି, ମୋତେ ସେ ପିଲାକୁ ଟିକେ ବି ଧରିବା ପାଇଁ ଦେଉନି। ସିଏ ଧରୁଛି, ପିଲା ସହିତ ଗେଲ କରୁଛି, ପୁଣି ହେଲା ମୋତେ ଏତେ ଖାଇବା ଦେଉଛି, ଆଗେ ଆଣିକି ମୋତେ ଖୁଆଉଛି, ତାପରେ ମୋ ହଜବେଣ୍ଡକୁ ସିଏ ତାଙ୍କୁ ଦେଉଛି, ସିଏ ବି ଖାଉଛି। ମାନେ ମୁଁ ତାପରେ ପରେ ମୁଁ ଭାବିନି, ମୁଁ କହିଲି ଗୋଟେ ଅଚିହ୍ନା ଲୋକ ସହିତ ଆମର ଏତେ ଚିହ୍ନା କେମିତି? ପିଲାକୁ ତାକୁ ଦେଇଦେଲି, ପୁଣି ସିଏ ବଗିରେ ଚାରିଆଡ଼େ ଫାଙ୍କା ଅଛି, କିନ୍ତୁ ସିଏ କୁଆଡ଼େ ବି ବସୁନି, ଆମ ପାଖରେ ହିଁ ଆସିକି ବସିଲା।
ସେ ତ ଖାଇବାକୁ ଦବା ପାଇଁ ଆସିଥିଲା, ଆଉ ପାଖରେ ବସିବନି ଆଉ କ'ଣ? ଆଉ ଗୋଟେ ଯାଇକି ବଗିରେ ବସି ଦେଇଥାନ୍ତା।
ହଠାତ୍ କିନା କୁଆଡ଼େ ଚାଲିଗଲେ। ମୁଁ ଯେତେ ବି ମୋ ସ୍ୱାମୀ ସେପଟେ ଅନେଇଲେ, ସେପଟେ ଝରକା ପଟେ, ମୁଁ ଏପଟେ, ମୁଁ ଯେତେ ବି ଦେଖିଲି ଆଉ ପାଇଲିନି ସିଏ କୁଆଡ଼େ। ଲୋକ ସବୁ ଯାଉଛନ୍ତି, ସେ କ'ଣ ଉଡ଼ିଯିବ ନା କ'ଣ? ମୁଁ ହଠାତ୍ ନା ତାଙ୍କୁ ଖୋଜି।
ବାସ୍ତବରେ ଗୋଟେ ବଢ଼ିଆ ଶୀର୍ଷକ ଆଜି ମିଳିଲା, ସାକ୍ଷୀ ପୁଅକୁ ଧରି ସାକ୍ଷୀ ଗୋପାଳରୁ ଖାଇବାକୁ ଦେଇ ଦେଇ ମହାପ୍ରଭୁ ଆଣିଲେ ପୁରୀ। ଭଲ ଶୀର୍ଷକଟି ଆଜି। ଆଉ ନୁହଁ ସାକ୍ଷୀ ଗୋପାଳରୁ ନାଇଁ, ଭୁବନେଶ୍ୱରରୁ ଖାଇବାକୁ ଦେଇ ଦେଇ, ଭୁବନେଶ୍ୱରରୁ ପୁଅକୁ ଧରି ଖାଇବାକୁ ଦେଇ ଦେଇ ମହାପ୍ରଭୁ ଆଣିଲେ ପୁରୀ। ଆଉ ଖାଇବାକୁ ଦେଇକି ଆଣିଛନ୍ତି। ଆପଣ ତ ଭାବିଛନ୍ତି ମୋତେ ବହୁତ ଖାଇବା ମିଳିବ, ଆଉ କ'ଣ?
ଖାଲି ମୋ ପାଟିରୁ ବାହାରି ପଡ଼ିଥିଲା ଟ୍ରେନରେ ମୋତେ ବହୁତ ଖାଇବା ମିଳିବ। ମୁଁ ଜାଣିନଥିଲି ସିଏ କିଏ କେମିତି।
ଯାହା ବି ହଉ, ମହାପ୍ରଭୁ ଆମର ଏମିତି ଖୁଆନ୍ତି, ସେ କାହାକୁ ଭୋକିଲା ରଖନ୍ତିନି। ଭାବର ସହିତ ଯଦି ଆପଣ ମହାପ୍ରଭୁଙ୍କୁ ଡାକିବେ ତାହେଲେ ନିଶ୍ଚିତ ଭାବରେ ଫଳ ମିଳିବ। ହଁ, କୁହନ୍ତୁ କ'ଣ?
ଆଉ ଗୋଟେ ଅନୁଭୂତି ଅଛି। ଆମ 2009ରେ ସେତେବେଳେ ମୋ ସ୍ୱାମୀ ହେଲା ସେ ତାଳଚେରରେ ଜବ୍ କରୁଥିଲେ। ଆମେ ତାଳଚେରରୁ ଆସିଥିଲେ, ପୁଅ ମୁଁ ସ୍ୱାମୀ ଆସିଥିଲେ। ସେତେବେଳେ କାଳିଆ ପାଖକୁ ପୁରା ଯାଇକି ଦର୍ଶନ କରୁଥିଲେ, ତାଙ୍କ ପଛପଟ ଦେଇ ବୁଲିକି ଲୋକ ଆସୁଥିଲେ ସେତେବେଳେ ଆସୁଥିଲେ। ମୁଁ ସେତେବେଳେ କ'ଣ କରୁଥିଲି, ଆମେ ଦେଖିବା ପାଇଁ ଯାଇଛେ, ପୁଅକୁ ସିଏ ଧରିଛନ୍ତି, ମୁଁ ଯାଇଛି, ବହୁତ ଭିଡ଼ ହେଇଛି, ଏତେ ଭିଡ଼ ହେଇଛି ସେ ପୁଅକୁ ମୁଣ୍ଡରେ ମୁଣ୍ଡେଇଛନ୍ତି। କହିଲେ ମୁଁ ଆଉ ପୁରା ପାଖରୁ ଆଉ 4 5 ଆଉ 3 ହାତ କନ୍ଦର ଅଛି, କହୁଛନ୍ତି ମୁଁ ଆଉ ଭିତରକୁ ଯାଇପାରିବିନି, ଆମେ ଏଇଠୁ ଫେରିଯିବା। ମୁଁ କହିଲି ଏତେ ବାଟ ଆସିକି ଫେରିଯିବା? ମୋ ଆଖିର ପୁରା ଲୁହ ଆସିଯାଇଛି, ମାନେ ଏତେ ମାନେ ଲୁହ, ମାନେ ଏତେ ବାଟ ଆସିକି ଠାକୁରଙ୍କ ପାଖକୁ ଯାଇପାରିବାନି। ମୋ ଆଖିରୁ ମାନେ ମୁଁ ଫେରି ଆସୁ ପଛ ବୁଲେଇ ଦେଇଛି ଯେ, କିନ୍ତୁ ହେଲେ ଲୁହ, ଠାକୁର ଥରେ ଡୋରି ଲଗେ ତ ପାଖରୁ ମୁଁ ଆସନ୍ତି କି।
ସାଙ୍ଗେ ସାଙ୍ଗେ ଆମ ଘର ହେଲା ବାଲେଶ୍ୱର, ସେଠୁ ଆମ ପୁତୁରା ଜଣେ ଆସିକି ସେ ଡାକି ଦେଉଛି, କାକି। ମୁଁ ମୁନା। ସେ ମୁନା ସାଙ୍ଗେ ସାଙ୍ଗେ ଆସିଲା, ସେ ପୁତୁରା ଦେଖା ହେଲା। ତାପରେ ସିଏ ହେଲା ମୋତେ ଧରିଲା, ପୁଅକୁ ଧରିଲେ, ଆମେ ପଛପଟରୁ ଆରାମସେ ବୁଲିକି ଆସିଲେ।
ଦର୍ଶନ କରିବାକୁ ଆସି ମୋ ଭକ୍ତ ଫେରିଯିବ କାହିଁକି? କ'ଣ ସମସ୍ତଙ୍କୁ କହିବାକୁ ଦେବେ?
କ'ଣ ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ନିଜ କର୍ମ କରିଚାଲନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଏତିକି ମୋର ବାର୍ତ୍ତା।
ନିଜ କର୍ମ କରିଚାଲନ୍ତୁ, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ହଁ, ଦେଖେ। ମୁଁ ସେଇ ଆରତୀଟା ଦେଖେ, ମୋତେ ବହୁତ ବଢ଼ିଆ ଲାଗେ। ଆରତୀ ପାଖରୁ ସବୁ ମୋତେ ବହୁତ ବଢ଼ିଆ ଲାଗେ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।